ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଆଜି ଧରାପୃଷ୍ଠରୁ ବିଦାୟ ନେବେ। ଆଜି ହେଉଛି ଦଶହରା। ମା ଆଜି ଶ୍ରଦ୍ଧାଳୁଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଆମେ ଅଛୁ ତୁଳସୀ ନଗର ପୂଜା ମଣ୍ଡପରେ। ଆମେ ସିଧା ସହିତ ଯୋଡ଼ି ହେଇଛୁ ଆମର ପୂଜକ ସହିତ। ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, ଆଜି କେଉଁ ରୂପ ନେଇଛନ୍ତି, କେମିତି ହିସାବରେ ବିଧିବିଧାନରେ ପୂଜା ଚାଲିଛି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା।
ପଣ୍ଡିତ ରାଜୀବ ଲୋଚନ ପଣ୍ଡା, ତୁଳସୀ ନଗର ଦୁର୍ଗା ପୂଜା ମଣ୍ଡପ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ମାତୃରୂପେଣ ସଂସ୍ଥିତା, ନମତସ୍ୟେ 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 ନମୋ ନମଃ। ଦୁର୍ଗେ ସ୍ମୃତା ହରସି ଭୀତିମଶେଷଜନ୍ତୁ, ସ୍ୱସ୍ତି ଶ୍ରୁତା ମତି ମତି ବଶୁଭಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୱଜନ୍ୟା, ସର୍ବୋପକାର କରଣାୟ ସଦାଦ୍ରଚିତ୍ତା। ହେ ମା ଭଗବତୀ ଜଗଦମ୍ବା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାନୀ, କଲ୍ୟାଣକାରୀ, ପାଳନକାରୀ, ଲାଳନକାରୀ, ସୃଷ୍ଟିକାରିଣୀ, ପାଳିନୀ, ସଂହାରକାରିଣୀ ମା ଭଗବତୀ ଜଗଦମ୍ବା ବାର୍ଷିକ ଶରତକାଳୀନ ଆଶ୍ୱିନ ମାସରେ ମା ଭଗବତୀ ଜଗଦମ୍ବା ଧରାପୃଷ୍ଠରେ ଅବତରଣ କରିଛନ୍ତି ଏବଂ ପ୍ରଥମ ଦିବସ ଠାରୁ ନବମ ଦିବସ ପର୍ଯ୍ୟନ୍ତ ପ୍ରଥମಂ ଶୈଳପୁତ୍ରୀଚಂ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନେତି ଚ, ସପ୍ତମಂ କାଳରାତ୍ରିତି ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ହେ ମା ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ, ରାଜରାଜେଶ୍ୱରୀ ମା ଗୋ। ମା ଭଗବତୀ ଜଗଦମ୍ବା ଆଜି ତାଙ୍କର ରାଜରାଜେଶ୍ୱରୀ ରୂପ ଧାରଣ କରି ମା ପୂଜା ପାଉଛନ୍ତି। ମା ଭଗବତୀ ଆଜି ଅପରାହ୍ନ 1 ଘଣ୍ଟା 15 ମିନିଟ୍ ସମୟରେ ଧରାପୃଷ୍ଠରୁ ସ୍ୱର୍ଗକୁ ଗମନ କରିବେ ଏବଂ ଏହି ସମୟରେ ସମସ୍ତ ଭକ୍ତଜନମାନଙ୍କୁ ଏବଂ ବିଶ୍ୱବାସୀଙ୍କୁ ଏହି ମହାମାରୀ ସଙ୍କଟରୁ ଦୂରୀଭୂତ କରିବା ପାଇଁ ମୁଁ ମା ଭଗବତୀ ଜଗଦମ୍ବା ଦୁର୍ଗାଦେବୀଙ୍କ ଶରଣାପନ୍ନ ହେଉଅଛି। ଆମେ ମାଙ୍କର ପ୍ରଥମରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବରୁଣ ପୂଜା, ମାତୃପୂଜା, ବସଧାରା ଏବଂ ଅନ୍ୟାନ୍ୟ ପୂଜା ବିଧି ସହିତ ମାଙ୍କର ଷୋଡ଼ଶ ଉପଚାର ପୂଜା, ରାଜ ଉପଚାର ପୂଜା କରି ପଠନ ହବନ ଇତ୍ୟାଦି କରି ମାଙ୍କର ସେବା ପୂଜା ପରିପୂର୍ଣ୍ଣ କରିଅଛୁ।
ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲା। ଆମ ସହିତ ଯୋଡ଼ି ହେଇଛନ୍ତି କର୍ତ୍ତା, ଯିଏକି କେତେ ଗର୍ବିତ ଅଛନ୍ତି ସିଏ ଯେହେତୁ ମାଙ୍କର ସେବା କରିକିରି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଆଉ କେତେ ଗର୍ବିତ ଅଛନ୍ ମାଙ୍କର ସେବା କରିକିରି?
ଓଁ ମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଚଳିତ ବର୍ଷ ତ୍ରୟୋଦଶ ବର୍ଷ ତୁଳସୀନଗର ଦୁର୍ଗା ପୂଜା। ଏଥିରେ ମୁଁ ନାରାୟଣ ମିଶ୍ର ଏବଂ ମୋର ପତ୍ନୀ ସରିତା ମିଶ୍ର କର୍ତ୍ତାକର୍ତ୍ତି ଭାବରେ ଆମର କାର୍ଯ୍ୟ ସମାପନ କରୁଛୁ। ଆଉ ସେଥିପାଇଁ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ସୁଯୋଗ ମିଳୁନଥିଲା। ମାଆଙ୍କର ଆଶୀର୍ବାଦ ଚଳିତ ବର୍ଷ ଆମେ ଲାଭ କରିଛୁ ଏବଂ କର୍ତ୍ତା ଭାବରେ ଆମେ ତାଙ୍କର ସେବା କରିବାର ସୁଯୋଗ ପାଇଛୁ। ସେ ଦୁର୍ଗତି ନାଶିନୀ, ତେଣୁ ସେ ଦୁର୍ଗା। ଆମେ ମାଆଙ୍କର ଆଶୀର୍ବାଦ କାମନା କରୁଛୁ, କେବଳ ବଲାଙ୍ଗୀର ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ। କାରଣ ବସୁଧୈବ କୁଟୁମ୍ବକମ୍। ଆଉ ମାଆଙ୍କର କୁଟୁମ୍ବ ହେଉଛି ସାରା ବସୁଧା, ସାରା ପୃଥିବୀର ସର୍ବସାଧାରଣ ମାଆଙ୍କର ସନ୍ତାନ ସନ୍ତତି। ସେମାନଙ୍କର ଦୁଃଖ 2 ବର୍ଷ ହେଲାଣି ମା ବି ଦେଖୁଛନ୍ତି, ସାରା ଜଗତ ଦେଖୁଛି। ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ, ମାଆଙ୍କୁ କରୁଣ ନିବେଦନ କରୁଛୁ ଯେ ଆସନ୍ତା ବର୍ଷ ଠାରୁ ଆଉ କରୋନାର ମହାମାରୀ ସଂସାରରେ କିମ୍ବା ସାରା ଜଗତରେ ଲୋକଙ୍କୁ ବ୍ୟତିବ୍ୟସ୍ତ ନ କରୁ, ଲୋକଙ୍କୁ ପୁଣି ଥରେ ତାଙ୍କର ପୂର୍ବ ସୁଖ ଶାନ୍ତି ସ୍ୱାଭାବିକ ଜୀବନ ଫେରେଇ ଦେଉ। ଆଜିର ଦିନରେ ବିଜୟା ଦଶମୀରେ ମାଆଙ୍କ ପାଦପଦ୍ମରେ ଏତିକି କାମନା।
ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତାଙ୍କର ସ୍ତ୍ରୀ ଅଛନ୍ତି, ଯିଏ କର୍ତ୍ତା ହିସାବରେ ତୁଲେଇ ଆସୁଛନ୍ତି, କୋଭିଡ଼ କଟକଣା ଭିତରେ ବସିଛନ୍ତି ସେ, ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କୋଭିଡ଼ କଟକଣା ଭିତରେ ଆପଣ ପୂଜା କରୁଛନ୍ ମାଙ୍କୁ, କାଣା କହିବେ ମ୍ୟାଡ଼ାମ୍ ସେଟାକେ ନେଇକରି?
କୋଭିଡ଼ କଟକଣା ନିୟମ ମାନିକି ଆମେ ମଣ୍ଡପ ଭିତରେ 5 ପୁରୋହିତ ଆଉ ଆମେ କର୍ତ୍ତା କର୍ତ୍ତି ଯୋଗଦାନ କରିଛୁ। ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ କାର୍ଯ୍ୟ ସମାପନ ହେଇଛି ଆଉ କୋଭିଡ଼ ନିୟମ ପୁରା ନିୟମ ପାଳନ କରାହେଇଛି।
କୋଭିଡ଼ କଟକଣା ଭିତରେ ମାଙ୍କର ପୂଜା ଆଜି ସମାପ୍ତ ହେଇଛି। ଆମେ ପହଞ୍ଚିଥିଲୁ ତୁଳସୀନଗର ପୂଜା ମଣ୍ଡପରେ। କୋଭିଡ଼ କଟକଣା ଭିତରେ ଶ୍ରଦ୍ଧାଳୁମାନେ ମାଙ୍କର ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ କରୁଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।